ଠଣ ଆଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ପେଡିଲି ଭଙ୍ଗା, ହାଣ୍ଡଲ ଭଙ୍ଗା ମଡ଼କା ଭଙ୍ଗା, ହପ ଭଙ୍ଗା କପ ଭଙ୍ଗା, କପ ଭଙ୍ଗା ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ପ୍ରେମ ଭଙ୍ଗା, ବେଲ ଭଙ୍ଗା ବେଙ୍ଗି ଭଙ୍ଗା, ଜାକିରେ ଭଙ୍ଗା ହାକିରେ ଭଙ୍ଗା, ବାସ୍କେଟ ଭଙ୍ଗା ସୁଟକେଶ ଭଙ୍ଗା, ଆଟଲ ଭଙ୍ଗା ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କରେଇ ଭଙ୍ଗା।
ଭଉଣୀ, ଭଉଣୀ, ଆଇଲୁ ଆଇଲୁ ଟିକେ, ମୁଁ ଦେଖିଦିଏ ଆଗ।
ଭାଇ। ଭାଇ।
ଓ।
କରିସ୍।
ହଁ, ଦେଲି।
ଭାଇ।
ହଁ।
କଣ
ମାଲ ପାଣି ଟିକେ ପକେଇ ଦେଇଛି ଆଉ।
ମାଲ ପାଣି ପକେଇସ୍?
ହଁ।
ତମେ ଆଉ ଟିକେ ଡେରି କରିକି ଆଇଥିଲେ ନୁହଁ?
ହଁ।
ବାଡେଇ ବାଡେଇ ମତେ ମାରି ଦେଇଥାନ୍ତ।
ଇଏ କଣ କଲେ ରହ।
ଅଜାଣାକୁ ବାଡଉଛନ୍ତି।
ହଁ, ମୁଁ ଭେଣେଇ ଭାଇକି ପଚାରେ, ତୁ ବ୍ୟସ୍ତ।
ପଚାର।
ଶଳା ଏଠି କରୁଛି।
ହଁ। ହଁ, ତମକୁ କଷ୍ଟ କିଣା। ଆଚ୍ଛା ଭେଣେଇ ଭାଇ, ତମେ ଯାହା ତ କଲ କଲ, ଶେଷରେ କଣ ମୋ ଭଉଣୀକି ବାଡ଼େଇ ବାଡ଼େଇକା ଫଟେଇ ଦେଇଛ?
ହଁ। ଭଉଣୀ କି ମୁଁ ବାହାରିଛି, ତୁ ବାହାରିଛୁ, ମୁଁ କରିବି ନା ତୁ କରିବୁ?
ହଁ।
ଏଁ?
ଆଚ୍ଛା।
ଆଚ୍ଛା, ଗୋଟେ କଥା ପଚାରେ, ଖରାପ ହେଇଗଲି।
ହଁ। ନାଇଁ ନାଇଁ, ପଚାର ପଚାର।
ତମେ କୋଉ ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ତମେ ଆଜି ଯାକେ ଜାଣିନ?
ହଁ। ନା।
ଏ ଗ୍ରାମବାସୀ ଭାଇମାନେ, ସାନ୍ତେ ମାନେ ସମସ୍ତେ ଜାଣିବେ। ତମେ ଯୋଉ ଦିନ ବାହାରକୁ ଗଲଣି, ସେଇଦିନ ପରା ମୁଁ ଧର ଭଉଣୀ କରିସାରିଲି।
ହଁ, ତା ମାନେ ତମ ଭିତରେ କଣ ଗୋଟେ ଅଛି।
କଣ ଗୋଟେ ନୁହଁ, କେତେ କଣ ଅଛି।
ଆଉ ଆଜ୍ଞା।
ଏମିତି ଚାଲିଛି।
ସତ କଥା କହିବି?
ଆଜ୍ଞା।
ଏଇ ଧନ ଭାଇ ଦିନ ଯାକ ବୁଲି ବୁଲି ବାଳ ବେପାର କରୁଛି, ରାତି ଆସି ତୋ ଘରେ ଶୋଉଛି।
ଆଜ୍ଞା। ଭାଇ, ଟିକେ ଭଲ ଶାନ୍ତ। ଦିନ ଯାକ ବୁଲି ବୁଲି ବାଳ ବେପାର କରୁଛ, ରାତିରେ ଆସି ମୋ ଘରେ ଶୋଉଛ।
ହଁ ଭେଣେଇ ଭାଇ। ଆଚ୍ଛା ଭେଣେଇ ଭାଇ, ଭଉଣୀ ପରା ମତେ ଫୋନ କରିକି ଡାକୁଛି।
ତମ ଘର ନାହିଁ? ଶାଢୀ ତୁ
ନା ନା ନା, ଘରେ କେହି ନଥିବାକୁ ମତେ ପୁରା ଡର ମାଡୁଛି।
ଆଉ ହଁ, ବୁଢା ବୁଢା ଅଛି।
ଗୋଟେ କମ୍ପାନୀ ଦରକାର ନା।
କଣ କହୁଛୁ? ଭଲ କମ୍ପାନୀଟା ପାଇଛୁ ତାହେଲେ ନା, ଟାଟା କମ୍ପାନୀ।
ଭେଣେଇ ଭାଇ।
ମରା ଏତେ ଜୋରେ ମାଡ ଛାଡ଼ି ଦେଇଛି। ଭାଇ, ଏତେ ଦିନ ହେଲା ବାହାରକୁ ଯାଇସ୍, ମୋ ପାଇଁ କଣ ଆଣିସ୍?
ହଁ। ହଁ। ଭଉଣୀ, ଏ ଦେଖୁନୁ, ତୋତେ ଗୋଟେ ଭଲ ଜିନିଷ ଆଣି।
ଓ। ଦେଖି।
ଏ ଶାଢୀଟା ଦେଖିଲୁ, ଭଲ ହେଇଛି।
ମା।
ଏ
ଏ ଦେଖିଲା ଭଳିଆ ଲାଗୁଛି ବା।
ଭଉଣୀ, ଭଲ ହେଇଛି।
ଭାଇ, ଭାଇ।
ସନାରେ, ଦେଖେ ଦେଖେ, ତୁ ଅଛୁ ତା ଦେହରେ କେତେ ସେକ୍ସି ବେଶୀ ଅଛି।
ଆଜ୍ଞା। ଶଳା, ମୁଁ ଅଛି, ତୁ ତା ଦେହରେ ଠେସି ମେସି ହଉଛୁ।
ଭଲ ଠେସି ହେଲି, କାଖେଇଲି, ମୋ ଭାଇ, ମୋ ଭାଇ, ମୋ ଇଚ୍ଛା ଯାହା କରିବି।
କଣ କହ?
ତମର ଟିକେ ସାଧାରଣ ଜ୍ଞାନ ଅଛି?
ନା ନା, ନାହିଁ ମୋର।
ଭାଇ ଏତେ ସମୟ ହେଲା ଆଇଲାଣି, ତାକୁ ଥଣ୍ଡା ଗରମ ଦେଲାଣି।
ହଁ, ଭାଇର ଜ୍ଞାନ ନାହିଁ।
ଆଚ୍ଛା ଭେଣେଇ ଭାଇ, ତମ ଘରକୁ କିଏ କୁଣିଆ ମୈତ୍ର ଆଇଲେ ରସଗୋଲା କି ଗୁଲୁଗୁଲା ଦବାର ନାହିଁ?
ହଁ, ହଁ, ଆମେ ଦଉଛୁ, ଗରମ ଗରମ ଦଉଛୁ।
ଦବ? ହଁ ହଁ ହଁ, ଦିଅ ଦିଅ। ହଁ
ଥାଉ ଥାଉ, ଭଉଣୀ କଣ ଦବ?
ହଁ, ମୁଁ ବସୁଛି ଆଉ।
ମୁଁ ଗରମ ଗରମ କରିଦେଇ ଦେଇଛି ଯେ ଏକାବେଳେ ଥଣ୍ଡା ହେଇକି ପଳେଇବ।
ପାହାଡି ରସଗୋଲା ଟିକେ ଦିଅ।
ହଁ, ଦଉଛି। ଆରେ ଜଣା ପଡ଼ିଗଲା ସାହି, ତୋହଠାରୁ ମହାପ୍ରସାଦ ପାଇ। ରାଜା କିଲ, ଆରେ ରାଜା କିଲ, ସାହି ଯାଇଛି ତତେ ପିଠାଇ। ରାଜା କିଲ। ଆଜ୍ଞା।
ଭଲ କିନ୍ତୁ ଛେଚିସ୍।
ଆଜ୍ଞା, ଛେଚିସ୍ ତ। ହାଡ଼େ କହିଲ ଯାଅ, ଭାଇ ଆସିବ କି?
ପାରି ପାରି କଣ ପଳେଇବ ମ ଏଇଠି?
ପରୀକ୍ଷା ପଳେଇବ।
ତମର ସାଧାରଣ ଜ୍ଞାନ ନାହିଁ?
ନାଇଁ, ମୋର ଅଛି, ତୋର ନାହିଁ।
ହଁ, ଭାଇ ସାଙ୍ଗରେ ଭଉଣୀ ସବୁ ପ୍ରୀତି କରେ, ତମକୁ ଟିକେ ଲଜ୍ଜା ଲାଗୁନି?
ଆଉ କଣ ଲଜ୍ଜା ନୁହଁ, ତୁ ଏମିତି ହଉଛୁ ପୁରା ଠେସି ଠେସି।
ଠେସି ଠେସି ହେଲି।
ତୋର ଟିକେ ନାଳ ଅଂଶ ଅଛି।
ସତେ?
ଆଉ କଣ?
ତମର କମ ଆଉ ମୋର ଯଦି କହୁଥିଲା ତମର କମ ଅଛି, ତମର କମ ଅଛି।
ହଁ।
ତୁ ବଡ ଜାତିଆ ପିଲା, ଗ୍ରାମ ଭରି ଯାତ୍ରା କଣ ନେଲା ରଜ କରେ, ଆରେ ରଜ କରେ, ତୋର ନାସବତୀ କରିଥିଲା।
ଆରେ ସୋମା, ତୁ ପରା କହୁଥିଲୁ ତୋର ଛୁଆ ପିଲା ନାହାନ୍ତି ବୋଲି, ପିଲାଟା କାହାର କି?
ମୋର କେଜାଣି ଏଇଠି ତମେ ଯୋଉ ବଞ୍ଚିକା ଗେଟ୍ ଏଇଠି ପକଉଛ ତାର ଫଳ ସତେଇରେ। ଛାଞ୍ଚ ମିଶୁନି, ଛାଞ୍ଚ ଭଲ, ମିସ୍ତ୍ରୀ ଅଲଗା ହେଇଥିବ, କିଏ ଜାଣିଲା। ରହିଥା, ମୋ ପିଲାକୁ ଛାଡ଼ି, ଭୟ କଲାଣି ସେ। ଧନ ଭୟ କର, ନଣ୍ଡା ଭୟ କରୁଛୁ? ଆଁ, ମୁଁ ସ୍ନେହର ନଣ୍ଡା ଲାଗିବି। ଏ ଏତେ କଣ ଏତେ ଆସ। ଧନ ଭୟ କରୁଛୁ? ଭୟ କରୁନୁ ନା? ଭୟ କରୁନୁ ମୋର ତ ବୋଉ, ଭୟ କଣ କରିବୁ? ତମ ଘରକୁ ଯିବୁ? ନାଇଁ, ଅଙ୍ଗନବାଡି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ। ହଁ କରୁଛୁ ଦେଖୁନୁ। ଏ କୁକୁଡ଼ା ଅଣ୍ଡା ଥାଉ, ଖାଲି ଭାତ ଖାଇବୁ, ଅଣ୍ଡା ମୋ ପାଇଁ ଆସିବୁ। ମା କେତେ ଝଡ଼ିଗଲାଣି ଦେଖୁନୁ। ଆଉ ଦିଦି ଦିଆ ପଛରେ କାଇଁ ମୁଣ୍ଡ କୁଣ୍ଡେଇନୁ? ଶୁଣି, ଦିଦିକା ପଛରେ କାଇଁ ମୁଣ୍ଡ କୁଣ୍ଡେଇନୁ, କଣ କହିବୁ? ନାଇଁ, ହଁ, ସେ ବୋଉ ବାପା ଦଳି ଦଳି ବାଡ଼େଇଥିଲା ଯେ ଆଉ ଡର ଗଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦେବୁ, ଜମା ଭୟ କରିବୁନି, ମନ ଦେଇକି ପାଠ ପଢିବୁ, ଟୋକି ଫୋକି ପଟାପଟି କରିବୁନି। ନାଇଁ, ହେଲାଣି। ଆଉ ଯା ଯା, ଯାଉନୁ, ଯାହାରି। ହଉ, ଟିକେ କାଖେଇ ଦଉଛି, ଆମେ ଯିବୁ ହେଲା। ତମ ଘରକୁ ଯିବୁ? ଆଁ, ବୋଉ ବୋଲି ଥରେ ଡାକ। ଥରେ ବୋଉ ବୋଲି ଡାକି ଛାଡ଼ିଦେ, ସାଙ୍ଗେ ସାଙ୍ଗେ ଡାକେ ବୋଉ ବୋଲି। ଦେବି ନହେଲେ ଲୋଡ଼ ଖୁନ୍ଦା। ବୋଉ ବୋଲି ଡାକେ, ଡାକିଦେ ମୋ ଧନଟା ପରା, ଡାକିଦେ ବୋଉ ବୋଲି ଥରେ ଡାକିଦେ, ଛାଡ଼ିଦେ ସାଙ୍ଗେ ସାଙ୍ଗେ। ବୋଉ ବୋଲିକି ଡାକେ। ନାଇଁ, ମୋ ପୁଅ ମାନେ ଡରୁଛୁ ନା? ବୋଉ ବୋଲି ଡାକି, ଡାକିଦେ, ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ଡାକିଦେ, ଡାକୁନୁ। ବୋଉ ବୋଲି ଡାକି ଛାଡ଼ିଦେ, ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ନାଇଁ ନାଇଁ, ଡାକିଥାନ୍ତା ବୋଉ ଚାରି ମାରିଲା ଗାଁରେ ତା ବୋଉ ଅଚିହ୍ନା ପାଉଛି। କୁଳନ୍ଦର ଡାକିଛି ନ ଦେବି ଲୋଡ଼ ଖୁନ୍ଦା। ବୋଉ ବୋଲି ଡାକ, ମାମା ବୋଲି ଡାକିଦେ। ଡାକୁନୁ, ବୋଉ ବୋଲି ଡାକୁନୁ। ଯା।
ନାଇଁ।
ଟିକେ ଆଦର କରି ଘରକୁ ନେଇ।
ଆଜ୍ଞା। ତମକୁ କିଏ ପଚାରୁଛି?
ଟିକେ ଗେଲ କରି ନେଇ।
ଆଜ୍ଞା। ଏଇଠି ତମକୁ ତ ବାଡ଼ିବନି।
ହଁ। ନାଇଁ।
ଗାଁ ସଭା ମୁଁ କରିବି, ତମ ଘରେ ଦି ଜଣ କରେ ସାଙ୍ଗ ହେଇକି।
ମୁଁ ଛାଡ଼ିକି ଯିବୁନୁ କେବେ?
ନା, ତମର ଗୋଟେ ବୋଲି ସ୍ୱାମୀ, ତମକୁ ଛାଡ଼ିକି ଯିବି ହେରି?
ହଉ।
ଘରକୁ ଯିବା ହେରି। ଆଉ ବାଡ଼ିକୁ ଲୋକ ଆଗରେ ଆସିଲେଣି।
ହଁ।
ଏଇଠି ଯିବା ଯେ ଏଇ ସାନ୍ତ ଘର ଯୋଉ 4 ମାସ ଗାଁ ସଭା ଯେ ସାନ୍ତ ଘର ଲୁଗା ତମକୁ କିଛି ଦେବେନି?
ହଁ। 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 ଦେଇନାହାନ୍ତି, ଦେବେ।
ଦେବେ।
ହଁ।
ଆଉ ପଳେଇବ କାହିଁକି?
ନାଇଁ ନାଇଁ, ମୋର ମନେ ନଥିଲା।
ମନେ ନଥିଲା। ସାନ୍ତ ଘର 4 ମାସ ଗାଁ ସଭା କରୁଛୁ, ଲୁଗା ଦକ୍ଷିଣା ଆଣିକି ଦିଅ, ଝଟ ଆଣିକି ଦିଅ, ଆମେ ସାଡ଼ ଯିବୁ। ଲୁଗା ଖଣ୍ଡି ଆଣି ଦିଅ କି ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ କି ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ମୋର ସଜା କର ସେବା ମୁଁ କରୁଛି କି, ମୋର ସଜା କର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ମୁଁ ସାଥେ, ଲୁଗା ଖଣ୍ଡି ଆଣି ଦିଅ।
ଭାଇ, ଏଇଠି ମାଗିଲେ କଣ ସାଙ୍ଗେ ସାଙ୍ଗେ ଦେବେ?
ଦେବେ, ନିହାତି ଦେବେ, ଯାଇଛନ୍ତି।
ଟିକେ ରହିବାନି।
ଆଜ୍ଞା।
ଗାମୁଛା ଆଣିଲା, ଗାମୁଛା।
ଲୁଗାଟା ତୁ ନବୁ, ଦକ୍ଷିଣାଟା ମତେ ଦେଇଦେବୁ।
ନା ମଲା, ତମେ ଦବ କଣ କହିବି?
ଆଉ ସନ୍ଧ୍ୟାକୁ ଯାଉଛନ୍ତି ସେ ମଦ ପିଇ ନବ।
ମଲା, ମୋ ସ୍ୱାମୀ ମଦ ପିଲା, ତମର କିଏ ଯାଇଛି? ମୋ ସ୍ୱାମୀ ମଦ ପିଲା, ମୁଁ ହ୍ୟାଣ୍ଡେଲ କରିବି।